ଚିଲିକାରୁ ଆସିଲା କି ଧର କଟକରୁ ଆସିଲା କି ଧର ଗୋଟେ ନୟାଗଡ଼ରୁ ଆସିଲା ରୋଗୀ କ୍ୟାପିଟାଲ ହସ୍ପିଟାଲକୁ, ସେମାନେ ଆସିକି ଯେଉଁ ଆମ୍ବୁଲାନ୍ସରେ ଆସୁଛନ୍ତି, ସେମାନେ କମ୍ ରେଟ୍ରେ ଆଣୁଛନ୍ତି। କିଛି ଯେତେବେଳେ ଯାଉଛନ୍ତି ନେବା କଥା ତାକୁ, ଏଇ ଯେଉଁ ପ୍ରାଇଭେଟ୍ ଆମ୍ବୁଲାନ୍ସ ସବୁ ବାହାରେ ରହୁଛି, ସେମାନେ ଗୋଟେ ଆସୋସିଏସନ୍ କରିଛନ୍ତି, ତାକୁ ଜବରଦସ୍ତି ତମେ ନେଇପାରିବ ଏବଂ ଆମର ଗାଡ଼ି ତମେ ଯିବ ଇଲିଗାଲି। ଏବଂ ଯାହାଫଳରେ କି ସେମାନେ କ'ଣ କରୁଛନ୍ତି ନା, ଯେଉଁ ଗାଡ଼ି 500 ଟଙ୍କା ନେବା କଥା ସେଠି 2000 ଟଙ୍କା ଚାର୍ଜ କରୁଛନ୍ତି, 3000, 5000 କରୁଛନ୍ତି। ଗରିବ ଲୋକ ଦେଇପାରୁନାହାନ୍ତି। ତେଣୁ ଏଇଭଳି ଦୌରାତ୍ମ୍ୟ ତାଙ୍କର ଚାଲିଛି। ତାଙ୍କର ଆସୋସିଏସନ୍ କିଛି ରେଜିଷ୍ଟର୍ଡ ନୁହେଁ, ସେମାନେ ଅନଅଥରାଇଜ୍ କରୁଛନ୍ତି। ଏବଂ ଏ ସମ୍ପର୍କରେ ଆମେ ଡାଇରେକ୍ଟର ମେଡ଼ିକାଲ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ସେମାନେ ଯାହା କହୁଛନ୍ତି, ସେମାନେ ପ୍ରାଇଭେଟ୍ ଆମ୍ବୁଲାନ୍ସର ଦୁର୍ଲଭ ଜୋର ଚାଲିଛି। ଏତେ ଦୁର୍ଲଭ କରୁଛନ୍ତି ଯେ ରୋଗୀମାନେ ଡହଳ ବିକଳ ହେଇକି ପଇସା ନ ଦେଇପାରି।